ପବିତ୍ର ଦଶମୀ ବାହୁଡ଼ା ଯାତ୍ରା ଅବସରରେ ଅନୁଗୁଳ ଜିଲ୍ଲାର ଶ୍ରୀମଦ୍ ସାରଥୀ ବାବାଙ୍କ ପରିବାର ତରଫରୁ କଣିଆ ବ୍ଲକରେ କଣିଆ ଶିବ ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଫଳ, ଫୁଲ ଓ ଔଷଧୀୟ ଗଛମାନ ଲଗାଯାଇଥିଲା। କରୋନା ମହାମାରୀ ସମୟରେ ଅମ୍ଳଜାନର ଆବଶ୍ୟକତାକୁ ନଜରରେ ରଖି ସାରଥୀ ପରିବାର ତରଫରୁ ଏମିତି ଏକ ମହତ୍ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ସେଥିପାଇଁ ସମସ୍ତେ ଗଛଟିଏ ଲଗାଇବା ଦରକାର ବୋଲି ପରିବାର ତରଫରୁ ବାର୍ତ୍ତା ଦେଇଛନ୍ତି।
ଆଗରୁ ନିର୍ଦ୍ଦେଶ ଦେଇଥିଲେ 2013 ମସିହାରେ ଆଗକୁ ଅମ୍ଳଜାନ ଅଭାବ ରହିବ। ତେଣୁକରି ଆମେ ଅମ୍ଳଜାନ ଅଭାବ ରହିବା ହେତୁ ବୃକ୍ଷରୋପଣ କରିବାକୁ ଆମ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଆମେ ବୃକ୍ଷରୋପଣ ଜାରି ରଖିଛୁ।
ମୁଁ ଯେତେବେଳେ ଫୋର୍ କ୍ଲାସ୍ ପଢ଼ୁଥିଲି, ବାବା ମାମାଙ୍କ ସହିତ ପ୍ରଥମେ ଯାଇଥିଲି ପ୍ରଭୁଙ୍କ ଆଶ୍ରମକୁ। ମୋତେ ପ୍ରଭୁଙ୍କୁ ବହୁତ ଭଲ ଲାଗେ। ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭଲ ପାଇ ଆସୁଛି। ପ୍ରଭୁ 2013 ମସିହାରେ ବାଣୀ ଦେଇଥିଲେ, ଗଛ ଲଗାଇବ, ଭବିଷ୍ୟତରେ ଅମ୍ଳଜାନର ଅଭାବ ରହିବ। ଏଇ କରୋନା ସମୟରେ ଏବେ ତ ଅମ୍ଳଜାନର ବହୁତ ଅଭାବ ରହୁଛି। ତ ସେଥିପାଇଁ ଆମେ ସମସ୍ତେ ସାରଥୀ ପରିବାର ଏକାଠି ମିଶି ଆଜି କଣିହାଁ ବ୍ଲକରେ ବୃକ୍ଷରୋପଣ ପ୍ରୋଗ୍ରାମ କରିଛୁ।
ପ୍ରଭୁ ସାରଥୀଙ୍କ ବିଷୟରେ ମୁଁ କ'ଣ କହିବି, ସାରା ବିଶ୍ୱ ବି ଜାଣିଛି। 2013 ମସିହାରେ ଆମ ପ୍ରଭୁ ପ୍ରବଚନରେ ବାଣୀ ଦେଇଥିଲେ ଆଗକୁ ଅମ୍ଳଜାନ ଅଭାବ ହେବ, ତେଣୁକରି ସମସ୍ତେ ଯେତେ ପାରୁଛ ଗଛ ଲଗେଇ ଚାଲ। ତେଣୁ ତାକୁ ଅନୁପ୍ରାଣିତ କରି ଆଜି ସାରା ଓଡ଼ିଶା ସାରା ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ମନ୍ଦିର, ମସଜିଦ, ରାସ୍ତା କଡ଼ରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଆସିଛି। ଆମର ଏଇ କଣିହାଁ ଶିବ ମନ୍ଦିରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମୋ ପ୍ରଭୁ 2013 ମସିହାରେ ଆମକୁ ବାର୍ତ୍ତା ଦେଇଥିଲେ ଯେ ବୃକ୍ଷରୋପଣ କରନ୍ତୁ, ଆଗକୁ ଅମ୍ଳଜାନର ଅଭାବ ରହିବ। ସେଥିପାଇଁ ଆମର ସାରଥୀ ପରିବାର ତରଫ, ଅନୁଗୁଳ ସାରଥୀ ପରିବାର ତରଫରୁ ସମସ୍ତେ ଆସି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି।
ପ୍ରଭୁ 2013 ଅମ୍ଳଜାନ ଅଭାବ ହେବ ବୋଲି କହିଥିଲେ ଆଗରୁ, ହେଲେ ସବୁଠି ଗଛ, ସବୁଠି ଆମ ଭାରତରେ ସବୁଠି ଗଛ ଲଗାଯାଉଛି। ସବୁ ଅନୁଷ୍ଠାନ, ମନ୍ଦିର, ରାସ୍ତା କଡ଼ ସବୁଠାରେ ଲଗାଯାଉଛି। ଅମ୍ଳଜାନ ଏବେ ଅଭାବରୁ କୋଭିଡ଼ ଟାଇମ୍ରେ ଆପଣ ଦେଖିପାରୁଛନ୍ତି। ଆଉ ମୋ ପ୍ରଭୁର କ'ଣ ଅନୁଭୂତି, ଅନେକ ଅନେକ ଅନୁଭୂତି, ଅନେକ ଅନେକ ଲୀଳା କରିଛନ୍ତି। ଏ ମାନବମାନେ କିଛି ବି ଜାଣିପାରୁନାହାନ୍ତି।
କଣିହାଁରୁ ଭଜବନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।